ଆଖିରେ ଯିଏ ମୁଣ୍ଡ ଟେକିବ, ମୋ ମୁହଁରେ ଯିଏ ଜବାବ ଦେବ, ତାକୁ ମୁଁ କେବେ ବି ଛାଡ଼ିବିନି। ମୁଁ ବୈଶାଖୀ, ବୈଶାଖୀ ବଳିୟାର ସିଂ, ବଡ଼ ବଳିୟାର ସିଂର ଭଉଣୀ ଆଉ ଏ ଘରର ସାନ ବୋହୂ।
ବାह ବାହ ବାହ, ଚମତ୍କାର ଅଭିନୟ କଲ ବୈଶାଖୀ। ତମ ଅଭିନୟର ପଟାନ୍ତର ନାହିଁ। ମୁଁ ଭାବୁଛି ଓଡ଼ିଶାର ପ୍ରତ୍ୟେକ ଘରକୁ ଯଦି ତମ ଭଳି ଗୋଟେ ଗୋଟେ ଅଭିନେତ୍ରୀ ବୋହୂ ମିଳିଯାଆନ୍ତେ, ଓଡ଼ିଶା ଆଉ ଓଡ଼ିଶା ହେଇ ରୁହନ୍ତାନି, ଦ୍ୱାପର ଯୁଗରେ ଯଦୁବଂଶ ହେଇଯାନ୍ତା, ଧ୍ୱଂସ ବିଧ୍ୱଂସ ହେଇଯାନ୍ତା ଏ ଓଡ଼ିଶା। ହଁ।
କାହିଁକି ସେମାନଙ୍କ ପାଇଁ ତମର ଏତେ ଅହେତୁକ ଆକର୍ଷଣ? ମୁଁ ଜାଣିଛି ତମ ଭାଉଜ ତା ସୁନ୍ଦର ରୂପରେ ତମକୁ କିମିଆ କରିଦେଇଛି। ହଁ, ରାଗନି ବା, ରୂପଟା ବି ରୂପରେ ମନ୍ଦ ନୁହଁ, ସିଏ ତମକୁ ପୁରା ସାରିଦେଲା। ମୁଁ ବାହା ହେଲି ସିନା, ହେଲେ ତମ ସ୍ତ୍ରୀ ହେଇପାରିଲିନି, ସ୍ୱାମୀର ଦେହ ସୁଖ ଟିକେ ପାଇପାରିଲିନି। କାହିଁକି ରଜତ, ଏସବୁ କଣ ପାଇଁ, କଣ ପାଇଁ କୁହ?
ଓ, ଏଇଥିପାଇଁ ତାହେଲେ ତମେ ଏ ନାଟକ କରୁଥିଲ। ତମେ କଣ ଭାବୁଛ? ତମେ ଭାବୁଛ ସେମାନେ ଏ ଘର ଛାଡ଼ି ଚାଲିଗଲେ ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିନେବି? ଭୁଲ ଭାବୁଛ ବୈଶାଖୀ। ଏଇ ଜନ୍ମରେ ତମ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। ଆଜିଠୁ ତମ ରାସ୍ତା ତମର, ମୋ ରାସ୍ତା ବି ମୋର।
ହଁ, ରାସ୍ତା ଅଲଗା ହବନି କେମିତି? ଗୋଟେ ବ୍ୟଭିଚାରିଣୀ ଭାଉଜ ପାଖରେ ଥାଉଁ ଥାଉଁ ସ୍ତ୍ରୀର ଦରକାର ହବ କେମିତି?
ବାह ବାह ବାହ ବାହ, ବହୁତ ଭଲ ରଖିଛ ନିଜ ସ୍ତ୍ରୀକୁ।
ଦେଖନ୍ତୁ।
ବାह, ଆଉ ତୁ ବି ଗୋଟେ ବହୁତ ବଢିଆ ସ୍ୱାମୀ ପାଇଯାଇଛୁ। ଚାଲ ଚାଲ, ବହୁତ ହେଇଗଲା ତୋ ଶାଶୁଘର। ଏବେ ବି ତୋ ଭାଇ ବଞ୍ଚିଛି, ଚାଲ ମୋ ସାଙ୍ଗରେ।
ଭାଇ, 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 ଏ ମୁଁ ଘରେ ରହି, ଏ ଘରେ ରହି ମୁଁ ପୁରା ଅଣନିଶ୍ୱାସ ହେଇଗଲିଣି। ଭାଇ, ଭାଇ, ମତେ ନେଇ ଚାଲ, ମୁଁ ପଳେଇବି। ଚାଲ ଚାଲ, ଆମେ ପଳେଇବା, ଚାଲ ଭାଇ।
ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି କରି କୋର୍ଟର କାଠ ଗୋଡ଼ାକୁ ଟଣିବି, କାହାରିକି ଛାଡ଼ିବିନି।
ଚାଲ ଭାଇ, ଯିବା।
ଶୁଣ ବୈଶାଖୀ, ଏ ଘରୁ ଯିବା ପୂର୍ବରୁ ମୋର ବି ଗୋଟେ କଥା ଶୁଣିଦେଇ ଯାଅ। ଯଦି ଏ ଘରୁ ଥରୁଟିଏ ମାତ୍ର ପାଦ କାଢି ତମେ ବାହାରକୁ ଯାଅ, ତାହେଲେ ତମ ପାଇଁ ସବୁଦିନ ଲାଗି ଏ ଘରର ଦୁଆର ମୁହଁ ବନ୍ଦ ହେଇଯିବ।
I don't care. ତମର ମୋର ଦେଖା ହବ ସେ କୋର୍ଟର କାଠ ଗଡ଼ାରେ।
ଦେଖା ଚାଲ।
ଆସ ଭାଇ, ଯିବା, ଆସ।
ଠିଆ ହୁଅ ବୈଶାଖୀ, ତମେ ସେ ଭୁଲ କରନା। ଏଇଟା ତମ ଶାଶୁଘର, ସ୍ୱର୍ଗପୁର। ଝିଅଟିଏ ଥରେ ବାହା ହେଇ ଏରୁଣ୍ଡି ବନଟି ଶାଶୁଘରେ ପାଦ ଦେଲା ପରେ ସେଇଠି ସେ ବଞ୍ଚେ, ସେଇଠି ସେ ମରେ। କାହିଁକି ନା ଶାଶୁଘର ତା ପାଇଁ ସ୍ୱର୍ଗପୁର।
ବାହ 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 ବାହ, ବଢିଆ ଇମୋସନ ଡାଇଲଗଟେ କହିଲ। ଆରେ ଫରେନରେ ପାଠ ପଢି ସଂସାର କ'ଣ ଜାଣିନଥିବା ଗୋଟେ ଝିଅ ଯଦି ସେ ଗୋଟେ କିଛି ଭୁଲ କରିଦେଇଛି, ତାପରେ ହାତ ଉଠି ତାକୁ ମାରିବ?
ନା ରଜତର ଏ କଥା ମୁଁ କେବେ ଆଡମିଟ୍ କରିବିନି।
କିନ୍ତୁ ଭାଇ, ସେମାନେ
ଚୁପ୍! ତୋ ଭାଉଜ ମୋତେ ଫୋନ କରି ସବୁ କଥା କହିଛି।
ଭାଇ।
ଶୁଣ ରଜତ, ସ୍ତ୍ରୀ ହେଉଛନ୍ତି ଘର ଲକ୍ଷ୍ମୀ।
ଭାଇ।
ତାଙ୍କ ଉପରକୁ ହାତ ଉଠି ତୁ ବିରାଟ ବଡ଼ ଭୁଲ କରିଛୁ।
କିନ୍ତୁ ଭାଇ, ବୈଶାଖୀର ଉଦ୍ଧତାମିକୁ ମୁଁ ଆଦୌ ଟଲେଟ୍ କରିପାରୁନି। ଗୁରୁ ଗୁରୁଜନ ମାନଙ୍କୁ ହାତ ଉଠେଇ ମାଡ଼ ମାରିବ, କଟୁ ଭାଷାରେ ଗାଳି କରିବ।
ଚୁପ୍ କର! ଦେଖନ୍ତୁ ବାଲାବାବୁ, ମୋ ସାନ ଭାଇ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଭାଇ।
ପ୍ରଥମ କରି ଭଉଣୀ ଘରକୁ ଆସିଛନ୍ତି, ମୁହଁ ମିଠା ନ କରିଗଲେ କଥାଟା ବହୁତ ଖରାପ ହେବ। ଆସନ୍ତୁ ନା ପ୍ଲିଜ।
ଆମ ସାଙ୍ଗରେ।
ହେ ପୁରୁଷ ସମାଜ, ଆରେ କାନ ଡେରି ଶୁଣ ମୋ କଥା। ଏମିତି ଝିଅକୁ ମ୍ୟାରେଜ କରିବା ଅପେକ୍ଷା ବରଂ ସାରା ଜୀବନ ଅନମ୍ୟାରେଡ ରହିଯିବା ବହୁତ ଭଲ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଝିଅ କାହାରି ଭାଗ୍ୟରେ ନ ମିଳୁ। ଆଜି ଯୋଉ ଜୀବନ ଯନ୍ତ୍ରଣା ଜୁଇରେ ମୁଁ ତିଳ ତିଳ ହେଇ ଜଳୁଛି, କାହାକୁ କହିବି ଆଉ କେମିତି କହିବି, କେମିତି କହିବି ମୁଁ ଏମିତି କଥା?